ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଏବେ ହେଉଛି ଟାଇମ୍ ହେଇଗଲାଣି ହେଉଛି ସନ୍ଧ୍ୟା 7ଟା। ଆଉ ଏବେ ମାମୁନି ଯିବୁ ଡ୍ରେସ୍ କିଣିବା ପାଇଁ। ତ କ'ଣ ମାନେ ରଜରେ ତ ତାର ଡ୍ରେସ୍ ମାନେ ବାର୍ଥଡ଼େରେ ଗଲା, ଡ୍ରେସ୍ କିଣା ହେଇନି, ତ ସେଥିପାଇଁ ମୁହଁ ଶୁଖେଇଛି। ତ ଆଜି ଯାହା ବି ହଉ, ଯେମିତି ହଉ, ଗୋଟେ ଡ୍ରେସ୍ଟେ କିଣା ହେବ ତା ପାଇଁ। ଆଉ ସେ ରଜ ଆମ ତ ଯେହେତୁ ବାପା ଡେଥ୍ କରିଛନ୍ତି, ତ ରଜ ଆମର କିଛି ମାନେ ପର୍ବପର୍ବାଣି ମନାଯିବନି। ତ ସେ ଆଜି ଆଣିକି ପିନ୍ଧିଦେବ ନା, ତା ମନ ବୁଝିଯିବ।
କାଲି ପିନ୍ଧିଦେବ ଥରେ।
ତ ଚାଲନ୍ତୁ। କିନ୍ତୁ ଡ୍ରେସ୍ କିଣିବନି ବା? ନା, ତୁ ବା ମନା କଲୁ କିଣିବୁନି।
ଦେଖ, ଗୋଟେ କଥା କହିମି, ରଜ ହଉଛ କେତେ ସଜ।
ହୁଁ, ସେଇଥିପାଇଁ ସଜ ହଉଛୁ।
କିନ୍ତୁ ଆଜି ତ ପାଣି ବୁହା।
ଆଜି ତ ପାଣି ବୋହିବା କଥା ନା।
ତ କାଲି ରଜ ନା, କାଲି ବେଶୀ
କାଲି ସଜ ହୁଅନ୍ତିନି।
ଆଜି ହେଉଛି ପାଣି ବୁହା। ପାଣି ବୋହିକି ଘର ଦ୍ୱାର ପ୍ୟାକ୍ କରିବ, ଆଉ 3 ଦିନ ଯାକେ ପାଣି ବୁହା ଆଜି ହେଲା।
ନା, ଗୋଟେ କାମ କରିବ, ନଦୀରୁ ପାଣି ଆଣିବ, ଘର ସାରା ଢାଳିଦବ, ନଦୀ ହେଇଯିବ।
ଆଜି ହେଉଛି ପାଣି ବୁହା ଯାଏ, ତ ପାଣି ବୋହିବା କଥା।
ଆମେ ଏବେ ଏଇଠି ଆସିକି ପହଞ୍ଚି ଯାଉଛୁ ଦୋକାନରେ। ଏବେ କୁନୁ ପାଇଁ ବଛା ହଉଛି। କୁନୁ, ଡ୍ରେସ୍ କିଣିବୁ? ପାରୁଥିବେ, କୁନୁର ଡ୍ରେସ୍ ପୁରା ପସନ୍ଦ ହେଇଯାଇଛି ତାର, ପୁରା ଓକେ। ଆଉ ଗୋଟେ ପସନ୍ଦ କଲା ଏଇଟା, ତାପରେ ଟ୍ରାଏଲ୍ କରିଛି ସେ। ଢିଲା ହଉଛି ନା?
ଏଟା ସେମିତି ରହେ, ଚେନ୍ଟା ଲଗେଇଲା ପରେ ଜଣାପଡ଼ିବ।
ଏଟା ଗଳେଇନି ବୋଧେ ସିଏ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି କୁନୁର ଡ୍ରେସ୍ ପଳେଇ ଆସିଛି। ତ ମୁଁ ରେଡ଼ି କରିକି ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ଏମିତି ମାନେ ସାମ୍ନାରେ ଦେଖିଲେ, ଆଉ ପିନ୍ଧିଲା ବେଳକୁ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଉ ମାମୁନିର କ'ଣ ଆସିଛି ଡ୍ରେସ୍ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଦେଖିକି ତ ଅଲରେଡ଼ି ଜାଣିପାରିଥିବେ, ମୁଁ ତ ଆସିକି ଗାଁରେ ପହଞ୍ଚି ସାରିଛି। ଆଉ ଏତେ ବ୍ୟସ୍ତ ଭିତରେ ଆସିଲୁ ସଡ଼ନଲି, ମାନେ ଭିଡ଼ିଓ କରିହେଲାନି। ତାପରେ ତ ଜାଣିଥିବେ, ଗରମ ତ ଜୋରରେ ହେଉଛି। କାଲି ଆସିକି ରାତି ପ୍ରାୟ 8ଟା ହେଇଯାଇଥିଲା। ତ ଆସିକି ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆସିକି ବି ମାନେ ସବୁ ସଫାସଫି ବି ମୋର କାମ ସବୁ ଚାଲିଥିଲା। ତ ଭାବିଲି ମୁଁ ଆଜି ରାତି ସବୁ ସାରିଦିଏ, ତାପରେ ସକାଳକୁ ମୁଁ ଷ୍ଟାର୍ଟ କରିବି। ଏପଟେ ମା ଝିଅ ବସିକି ଚା ପିଉଛୁ। ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଆଉ ତ ଗରମ ତ ପ୍ରବଳ ଜୋରରେ ହେଉଛି, ତ ଗାଧୋଇ ପାଧୋଇ ସାରିକି ଚା ପିଇ ଦେଇଛୁ ମା ଝିଅ। ସକାଳୁ ମୁଁ ଗାଧୋଇ ପାଧୋଇ ସାରିକି ଆଉ ଏବେ ଚା ପିଉଥିଲି। ମୋର ଚା ପିଆ ସରିଲାଣି। ଆଉ ଏପଟେ ମାମୁନି ଚା ବିସ୍କୁଟ୍ ଖାଉଛି। ଆଉ ଆମ ତ ରଜରେ କିଛି ପିଠାପଣା ହେବ ନାହିଁ, ଆଉ
ଖାଲି ଦୋଳି ଖେଳା ହବ।
ଖାଲି ଦୋଳି ଫୋଳି ଛୁଆ ଖେଳିବେ, ତାଙ୍କ ମନ ବୁଝିବ ଏଇସବୁ। ଆଉ ମାନେ ଏତେ ଗରମ ଏପଟେ, ମାନେ କହିବାର ନାହିଁ।
ନୂଆ ଡ୍ରେସ୍ ବି ପିନ୍ଧି
ପ୍ରବଳ ଗରମ, ବହୁତ ଜୋରେ ଗରମ। ଆଉ କାଲି ରାତିରେ ଆସିକି ମୁଁ ଘର ଫର ସବୁ ସଫାସଫି ଧୁଆଧୁଇ କରିଦେଇଥିଲି, କାହିଁକିନା ଆଜି ରଜ, ମଝି ରଜ, ରଜ ତ ଆଉ ଆଜିକି ଆଉ ମୁଁ କିଛି କାମ ରଖିନି।
ଆଜି ମେନ୍ ରଜ।
ତାପରେ ଗରମ ହେଉଛି ନା ପ୍ରବଳ, ରାତିରେ କରିଦେବାଟା ଆହୁରି ଭଲ ନା? ରାତିରେ
ନା, ବେଶୀ ଆହୁରି
ବହୁତ ଗରମ, ମାନେ ସକାଳ 5:30 ବେଳକୁ ଖରା ପଳେଇ ଆସୁଛି। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଜମା ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ଫୁଲ୍ ବି ଦେଖୁନାହାନ୍ତି, ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। କୁନୁ ପା ଗାଧେଇଛି ଯେ ଇଏ କରିନି। ସେପଟେ ମା ବସିଛନ୍ତି। ଏଇଭଳିଆ ମେଘୁଆ ମେଘୁଆ ଟିକେ କରନ୍ତା ହେନି। ତ ଆମର ଏଠିରେ ସାମାନ ଆସିଛି ସବୁ, ଗ୍ରୋସରୀ ଜିନିଷ ଯେତିକି ବସ୍ତାରେ ଖୋଲା ହେଇନି, ଆଜି ସବୁ ଖୋଲା ହେବ ବସ୍ତାରେ।
ଗୋଟେ ଭାତ ବସିଗଲାଣି, ଭାତ ବସେଇ ଦେଇଛି। ଆଉ ଏପଟେ ସକାଳର ନାସ୍ତା ହେଉଛି ମ୍ୟାଗି କରିଦେଇଛି ଆଜି। ତ ମା ବି ସେପଟେ ଖାଇଲେଣି। ତ ଏପଟେ ତ ଦେଖିପାରୁଥିବେ, ପୁରା ବାସନ ଷ୍ଟାଣ୍ଡ ବି ଖାଲି ହେଇଯାଇଛି ପୁରା। ରାତିରେ ଆସିକି ସବୁ ମାନେ ଝଡ଼ାଝଡ଼ି ସବୁ ଧୋଇକି କାମ ସାରି ଦେଇଛି। ଏପଟେ ବାସନ ସବୁ ମାଜିକି ରଖିଦେଇଛି, ତାକୁ ସଜାଡ଼ିକି ରଖିବି। ତ ଏପଟ ରୁମ୍ଟା ଦେଖିପାରୁଥିବେ, ପୁରା ଫାଙ୍କା। ଏଇଟା ତ ବାପା କାମ ବେଳୁ ପୁରା ଫାଙ୍କା କରାହେଇଥିଲା ଏଠି। ଆଉ ତାପରେ ଜିନିଷ ରଖା ହେଇନି, ସ୍କ୍ରିନ୍ ବି ଟାଣିନି। ଭାବୁଛି ସ୍କ୍ରିନ୍ ଲଗେଇଦେବା, ଖରାପ ପଡ଼ୁଛି ପୁରା। ତ ଏପଟେ ମୋ ରୁମ୍ ବି ସଫା କରି, ସବୁ ରୁମ୍ ସଫା ହେଇଯାଇଛି। ତ ସେପଟେ ଆମର ବ୍ୟାଗ୍ ପତ୍ର ସବୁ ରଖିଦେଇଛି। ତ ଏଇଆ ସବୁ ତ କାମ ସରେଇ ଦେଇଛି। ତ ରାତିରେ କହିଦେଲି, ଏତେ ଶାନ୍ତି ଲାଗିଲା ଗାଧେଇ ପଡ଼ିକି। ପୁଣି ଏଥିରେ ସବୁ କାମ ସରିଲା ପରେ ପୁରା ଫ୍ରେଶ୍ ହେଇକି, ପୁରା ମାନେ ଗାଧୁଆ ପାଧୁଆ କରିକି ତାପରେ ଯାଇକି ଶୋଇଲି। ଶୋଇ ହେଲାନି, ଏତେ ଗରମ। ଆଉ ମାନେ ଶୋଇନି ବୋଲି ମୁଣ୍ଡ ମାନେ ବିନ୍ଧୁଛି ଜୋରରେ, ପୁରା ପ୍ରବଳ ଜୋରରେ। ତ ଦେଖାଯାଉ। ତ ଏତେ ଗରମ, ମାନେ କେଉଁଝର ଗରମ ଲାଗୁଛି, କିନ୍ତୁ ଏମିତିଆ ନୁହେଁ। ଏଠି ପ୍ରବଳ ଜୋର। ଆଉ ଝିଅର ନା ସେପଟେ ପଳେଇଛି ସେପଟେ ବୁଲିବା ପାଇଁ। ସେ ଅଲରେଡ଼ି ପଳେଇ ସାରିଲାଣି। ସେ ତ ଆସିଲା ମାନେ ଘରେ ରହିବନି, ସେ ମାନେ ଖେଳିବ, ତାର ମନ ଖୁସି। ଏକରେ ତ ରଜ, ରଜ ପାଇଁ ତ ଡ୍ରେସ୍ ଧରିକି ଆସିଛି। ମୁଁ ତାକୁ ଗୋଟେ ଦିନ ପିନ୍ଧେଇ ଦେଇଥିଲି, ଆଉ ପୁରା ତ ଡାଇରେକ୍ଟ ନୂଆଟା ପିନ୍ଧିବନି। ଆଉ ଛୋଟ ଛୁଆ ନା, ସେମାନେ ଆଉ ବୁଝିବେନି। ଆଉ ଚାଲନ୍ତୁ। ଯାଇଥିଲୁ?
ଏଇ ମଲ୍ଲି ଦିଦି ଘରକୁ।
ଖାଇବା ଛାଡ଼ି ଆଗେ ବୁଲିବାକୁ। ଚାଲ ଖାଏ।
ଖେଳି ସାରିଲିଣି।
ଦୋଳି ବି ଖେଳି ସାରିଲୁଣି? କୋଉଠି ଲୋ?
ଏଲି ଘରେ।
ଏଲି ଘରେ ଲୋ। ଖାଇ ପିଇକି ସିନା ସନ୍ଧ୍ୟା ବେଳକୁ ଯାଆନ୍ତି। ଆଉ ଚାଲ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କୁନୁ ପୁରା ନ ଶୋଇକି ସଜେଇକି ନା ଅଳତା ଲଗାଉଛି 3ଟା ବେଳୁ ସଜେଇକି। କୁଆଡ଼େ ଯିବୁ ଲୋ ଚଣ୍ଡୀ?
ଏଇ ଦୋଳି ପାଖକୁ, ଦୋଳି ଖେଳିତେ। ଅଳତା ନାହିଁ।
ତାହେଲେ କ'ଣ ଶୋଇବୁନି? ତା ପାଇଁ ଅଳତା ଲଗେଇଛୁ ଏଠି ବସିକି।
କେମିତି ହେଇଛି?
ଭଲ ହେଇଛି। ଏଇନା ବାଜିଲା 5ଟା 10, ସେ ବାହାରିଲାଣି 3ଟା ବେଳୁ। ଏଇନା ଆମେ ଯିବୁ କୁନୁ ଆଉ ମୁଁ ଦୋଳି ଖେଳିତେ ନା। କୁନୁ ମୋତେ ବି ଅଳତା ଲଗେଇ ଦେଇଛି, ଦେଖିପାରୁଥିବେ କେତେ ସାଇଜ୍ ଲଗେଇ ଦେଇଛି, ଦେଖନ୍ତୁ। କୁନୁ, ତତେ ଅଳତା ଲଗେଇ ଆସେ?
ଅଳତା ନାହିଁ, ମଥାରେ ସିନ୍ଦୁର।
ଭୁଲ ତ କହୁଛୁ। ଆରେ କୁନୁର ସାଙ୍ଗ ଆସିଛି ଦୋଳି ଖେଳିତେ ଡାକିତେ ନା। କୁନୁ, କୁନୁ କେତେବେଳେ ଯିବୁ?
ଏବେ ତୁ ବାହାରି ସାରିଲେ ଖରା କମିଯାରେ।
କୁନୁ, କୋଉ କୋଉ ଦୋଳି ଅଛି ଜାଣିଛୁ?
ହଁ, ଚକ୍ରି ଦୋଳି ଆଉ ଡଙ୍ଗା ଦୋଳି।
ତୁ କୋଉଥିରେ ଖେଳିବୁ?
ମୁଁ ଆଗେ ଖେଳିବି ଚକ୍ରି ଦୋଳି, ତାପରେ ଡଙ୍ଗା ଦୋଳି।
ହୁଁ, ଆଉ ଦଉଡ଼ି ଦୋଳିରେ ଖେଳିବୁନି?
ହୁଁ, ଖେଳିବି।
ନଟ ହଉଥିଲା।
मैंने खा हूँ not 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 not.
ମାର ଖାଇକି ତୁ।
Not not ମାର ଖାऊं।
ହଁ, ଯିବା।
ଏପଟେ ବାଡ଼ି ଫାଡ଼ି ଯେଉଁ ସଫା ହେଇଥିଲା, ଏବେ ପୁଣି ଆଉଥରେ ଘାସ ଟିକେ ଟିକେ ପୁଣି ପଳେଇ ଆସିଲାଣି। ହୁଁ, ଏଇଟା ସବୁ ହଁ। କ'ଣଟା? କୁଲରଟା ନା, ଆଜି କୁଲର ସଫା ହେଇଛି। ମାନେ କୁଲର ନହେଲେ ଆଉ ଶୋଇ ହେବନି। କୁଲର ସଫା ଚାଲିଛି ସେପଟେ। ଆମର ଗଛ ସବୁ ସଫା ହେଇଯାଇଛି। ହୁଁ, ନା ବା। ହୁଁ, ଗଛଟା ପୁରା ବହୁତ ମାନେ ବଡ଼ ହେଇଗଲାଣି। ଆଉ ଗୋଟେ ଖାଲି ମନ୍ଦାର ଗଛ ଲଗେଇଥିଲେ। ଲାଲି ମନ୍ଦାରଟା ଏଟା। ଏଇପଟେ ଟିକେ ଭଲ ଲାଗୁଛି।